ଷ୍ଟାର୍ଟ କେ। ହାଲେଲୁୟା। ପ୍ରଭୁଙ୍କ ମହାନାମ ଧନ୍ୟବାଦ ହଉ। ଆଉ ଏ ସନ୍ଧ୍ୟାକାଳ ସମୟରେ ପ୍ରଭୁ ଆଉ ଥରେ ତୁମମାନଙ୍କ ନିକଟକୁ ଆସିବା ପାଇଁ କ୍ଷୁଦ୍ର ଯେ ମୁଁ ମୋ ପରି ଦୀନହୀନକୁ ମନୋନୀତ କରିଥିବାରୁ ପ୍ରଭୁଙ୍କ ନାମରେ ଧନ୍ୟବାଦ କରୁଅଛି। ଆସନ୍ତୁ, ମୋର ପ୍ରିୟ ଭାଇ ଭଉଣୀ ସମସ୍ତଙ୍କୁ ଆଉ ଖ୍ରୀଷ୍ଟଙ୍କ ନାମରେ ଆହ୍ୱାନ କରୁଅଛି, ଏ ସନ୍ଧ୍ୟାକାଳ ସମୟରେ ଆଉ ଧନ୍ୟବାଦ ଅର୍ପଣ କରିବା ପାଇଁ, ସନ୍ଧ୍ୟାକାଳୀନ ନୈବେଦ୍ୟ ଧନ୍ୟବାଦ ପ୍ରଶଂସା, ପ୍ରଭୁଙ୍କର ଗୌରବ ପ୍ରଶଂସା କରିବା ପାଇଁ, ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ ଆମ ସମସ୍ତଙ୍କୁ ମନୋନୀତ କରିଥିବାରୁ ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆଉ ବିଶେଷ ପ୍ରାର୍ଥନା ଆଉ ବିନତି ଥିଲେ ଆମମାନଙ୍କୁ ଜଣାନ୍ତୁ, ଆମେମାନେ ତୁମମାନଙ୍କ ନିମିତ୍ତ ପ୍ରାର୍ଥନା କରିବୁ। ଆଉ ଯେତେ ଜଣ ଆଉ ଆମର ଏ ସିୟନ ମଣ୍ଡଳୀ ଖ୍ରୀଷ୍ଟିଆନ ମେସେଜ ଦେଖୁଅଛନ୍ତି, ସେ ସମସ୍ତଙ୍କୁ ଆମେମାନେ ସେ ସମସ୍ତଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରିବୁ। ଆଉ ଯେଉଁମାନେ ଦେଖୁନାହାନ୍ତି, ସେମାନଙ୍କ ନିମନ୍ତେ ମଧ୍ୟ ଆମେ ପ୍ରାର୍ଥନା କରୁଛୁ। କିନ୍ତୁ ଯେଉଁମାନେ ଦେଖୁଅଛନ୍ତି, ସେମାନେ ଦେଖି ସାରିଲା ପରେ ତୁମକୁ ଭଲ ଲାଗିଲେ ଆଉ ଲାଇକ୍ କରିବ। ଆଉ ଯଦି କୌଣସି ଭୁଲ ଥିଲେ ଆଉ ତୁମେମାନେ ଜଣେଇବ, ଜଣେଇକି କହିବ, ଭାଇ ଅମୁକ ବିଷୟରେ ଭୁଲ ଅଛି ବୋଲି କହିଲେ ଆମେ ସେ ଭୁଲକୁ, ଆମେ ତୁମର ସେ ଅନୁଯୋଗକୁ, ପ୍ରେମର ଅନୁଯୋଗକୁ ଆମେ ଗ୍ରହଣ କରିବୁ। ଟିକେ ଟିକେ ଉଚ୍ଚାରଣରେ ଯଦି ଭୁଲ ଥିଲେ କ୍ଷମା କରନ୍ତୁ। ଆଉ ଭାଷା ମଧ୍ୟ ଯଦି କ୍ଲିୟର ନାହିଁ, ତାହେଲେ ବି କ୍ଷମା କରନ୍ତୁ। ବିଶେଷ କରି ଆଉ ମୁଁ ଯେଉଁମାନଙ୍କ ମଧ୍ୟରେ ସେବା କରୁଅଛି, ଆଉ ସେମାନେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟ ଲୋକମାନେ। ଆଉ ସେମାନଙ୍କୁ ମୁଁ ସେଇ ଢଙ୍ଗରେ ବାକ୍ୟ କହେ, ସେଥିପାଇଁ କିଛି ନା କିଛି ତ୍ରୁଟି ହେଇଥାଇପାରେ, ତେଣୁକରି ମୋତେ କ୍ଷମା କରିବେ। ଆସନ୍ତୁ ମୋର ପ୍ରିୟ ଲୋକମାନେ, ବର୍ତ୍ତମାନ ଆମେମାନେ ବାକ୍ୟ ଆଡ଼କୁ ଯିବା। ଅଳ୍ପ ସମୟ ତୁମମାନଙ୍କ ନିକଟରେ ମୁଁ ବାକ୍ୟ ଆଉ ଥୋଇବି ତୁମମାନଙ୍କ ନିକଟରେ, ଆଉ ତୁମେମାନେ ଧ୍ୟାନ ପୂର୍ବକ ଦେଖିବ ବୋଲି ମୁଁ ଆଶା କରୁଅଛି। ଆସନ୍ତୁ, ମୋ ସହିତ ଖୋଲନ୍ତୁ ଯୋହନ ଲିଖିତ ସୁସମାଚାର 14 ପର୍ବ, ତାର 7 ପଦ 8 ପଦ ଆମେମାନେ ପଢ଼ିବା। ଯଦି ତୁମେମାନେ ମୋତେ ଜାଣିଥାନ୍ତ, ତାହେଲେ ମୋହର ପିତାଙ୍କୁ ମଧ୍ୟ ଜାଣିଥାନ୍ତ। ଏବେ ହିଁ ତାହାଙ୍କୁ ଜାଣୁଅଛ ଓ ତାହାଙ୍କୁ ଦେଖୁଅଛ। ଫିଲିପ ତାହାଙ୍କୁ କହିଲେ, ପ୍ରଭୁ, ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ, ତାହା ଆମମାନଙ୍କ ନିମନ୍ତେ ଯଥେଷ୍ଟ। ଯୀଶୁ ତାହାଙ୍କୁ କହିଲେ, 9 ପଦ, ଯୋହନ ଲିଖିତ ସୁସମାଚାର 14 ପର୍ବ ତାର 7, 8, 9 ପର୍ବ। ଯୀଶୁ ତାହାଙ୍କୁ କହିଲେ, ଫିଲିପ, ଏତେ କାଳ ମୁଁ ତୁମମାନଙ୍କ ସାଙ୍ଗରେ ଅଛି, ଆଉ ତୁମ୍ଭେ ମୋତେ ଆଉ କ'ଣ ତୁମ୍ଭେ ଜାଣିଲ ନାହିଁ? ଆଉ ତୁମ୍ଭେ କ'ଣ ମୋତେ ଜାଣିଲ ନାହିଁ? ଯେ ମୋତେ ଦର୍ଶନ କରିଅଛି, ସେ ପିତାଙ୍କୁ ଦର୍ଶନ କରିଅଛି। ଆମମାନଙ୍କୁ ପିତାଙ୍କୁ ଦର୍ଶନ କରାନ୍ତୁ ବୋଲି ତୁମେ କିପରି କହୁଅଛ? ମୁଁ ଯେ ପିତାଙ୍କଠାରେ ଅଛି, ପିତା ମୋ ଠାରେ ଅଛନ୍ତି, ଏହା କ'ଣ ବିଶ୍ୱାସ କରୁନାହଁ? ମୁଁ ତୁମମାନଙ୍କୁ ଯେ ସମସ୍ତ ବାକ୍ୟ କହେ, ସେସବୁ ମୋ ନିଜରୁ କହେ ନାହିଁ, କିନ୍ତୁ ପିତା ମୋ ଠାରେ ଥାଇ ଆପଣା କର୍ମ କରିଅଛନ୍ତି। ମୁଁ ଯେ ପିତାଙ୍କଠାରେ ଅଛି, ପିତା ଯେ ମୋ ଠାରେ ଅଛନ୍ତି, ମୋହର ଏଇ କଥା ବିଶ୍ୱାସ କର, ନତୁବା କର୍ମ ଯୋଗୁଁ ହେଲେ ବିଶ୍ୱାସ କର। କାଟ।